ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପିରେ ଆମେ ତିଆରି କରିବା ବାଦାମ ପଡ଼ି ଆମ୍ବୁଲ ଖଟା। ଇଏ ଦେଖନ୍ତୁ କେତେ ସୁନ୍ଦର ହେଇଛି, ଏ ବାଦାମ ପଡ଼ିକି ହେଇଛି ଆମ୍ବୁଲ ଖଟା। ଟିକେ ବି ଜଣାପଡ଼ୁନି ନା ବାଦାମ ପଡ଼ି ହେଇଛି ବୋଲି, ବିଲକୁଲ ଦହି ଖଟା ଭଳିଆ ଦେଖାଯାଉଛି। ତେବେ ଚାଲନ୍ତୁ ଏ ରେସିପିଟି ଷ୍ଟାର୍ଟ କରିବା। ଏଥିପାଇଁ ମୁଁ ନେଇଛି ଗୋଟେ ବୋଇତାଳୁ, ବାଇଗଣ, ଗୋଟେ ଆଳୁ, ବାଦାମ, ଜିରା ଆଉ ଶୁଖିଲା ଲଙ୍କା ନେଇଛି। ୟାକୁ ପେଷ୍ଟ କରିଦେବା। ଅଳ୍ପ ବାଦାମ ନେବେ, ବେଶୀ ବାଦାମ ଦରକାର ନାହିଁ। ଛୁଙ୍କ ପାଇଁ ମୁଁ ନେଇଛି କଞ୍ଚା ଲଙ୍କା, ଭୁର୍ସୁଙ୍ଗା ପତ୍ର, ରସୁଣ। ଏଇଠି ମୁଁ ଦୁଇଟା ଆମ୍ବୁଲକୁ ଏମିତି ପାଣିରେ ବତୁରେଇ ଦେଇଛି। ତେବେ ଚାଲନ୍ତୁ ବାଇଗଣ ବୋଇତାଳୁକୁ କାଟି ନେବା ଆଉ ବାଦାମକୁ ପେଷ୍ଟ କରିନେବା। ଏ ଦେଖନ୍ତୁ, ବୋଇତାଳୁ ମୁଁ କାଟିନେଲି। ଏଇଭଳି ଆପଣ ଲମ୍ବା ଲମ୍ବା ବଡ଼ ବଡ଼ କି କାଟିବେ। ବାଇଗଣକୁ ଏଇଭଳି କାଟିଦେବେ, ଆଳୁକୁ ଏମିତି କାଟି ନେବେ। ଏ ଦେଖନ୍ତୁ, ରସୁଣ ଓ କଞ୍ଚା ଲଙ୍କାକୁ ମୁଁ ଛେଚି ନେଇଛି। ବାଦାମକୁ ପେଷ୍ଟ କରି ନେଇଛି। ବାଦାମ, ଜିରା, ଶୁଖିଲା ଲଙ୍କାକୁ ପେଷ୍ଟ କରି ନେଇଛି। ତେବେ ଚାଲନ୍ତୁ କରେଇ ଗରମ କରି ସେଥିରେ ତେଲ ପକାଇବା। ତେଲ ଦେଇ ବାଇଗଣ, ବୋଇତାଳୁ, ଆଳୁକୁ ଭାଜି ନେବା। ଲୁଣ, ହଳଦୀ ଦେଇ ବାଇଗଣ ବୋଇତାଳୁକୁ ଭାଜି ନେବା ଆମେ। 5 ମିନିଟ୍ ପାଇଁ ୟାକୁ ଢାଙ୍କୁଣୀ ଦେଇଦେବା। ବାଇଗଣ ବୋଇତାଳୁ ଭଲ ଭାବେ ସିଝିଯିବ। ଏଇ ଦେଖନ୍ତୁ, ବାଇଗଣ ବୋଇତାଳୁ ଆମର ସିଝି ଆସିଲାଣି, ଅଧା ସିଝା ହେଇଗଲାଣି। ଏବେ ଆମେ ଯେଉଁ ବାଦାମକୁ ବାଟିଥିଲୁ ତାକୁ ଏଇଠି ଢାଳିଦେବା। ଆଉ ଅଲଗା କିଛି ବାଦାମକୁ କଷିବା ପାଇଁ ଦରକାର ନାହିଁ, ଏଇ ଯେଉଁ ଭଜା ଉପରେ ହିଁ ଆପଣ ଦେଇଦେବେ। ଦେଇକି ତାକୁ ଭଲ ଭାବରେ ଏମିତି ଗଳେଇ ନେବେ। ଏବେ ଆଉ ଟିକେ ଏଇଠି ପାଣି ଦେଇଦେବା। ଭଜା ଆମର ଟିକେ ଲାଗି ଆସୁଛି ତଳ ଆଡ଼େ ନା, ତାକୁ ଅଳ୍ପ ଟିକେ ପାଣି ଦେଇ ତାକୁ ଏମିତି ଗଳେଇ ନେବା। ଏ ପୁରା ଭଲ ଭାବରେ ଫୁଟିଯିବ ଆଉ ପରିବା ସବୁ ଆମର ସିଝିଯିବ। ତାପରେ ଆମେ ଏଥିରେ ଯେଉଁ ବତୁରେଇକି ରଖିଥିଲୁ ଆମ୍ବୁଲ, ତାକୁ ପକାଇଦେବା। ବର୍ତ୍ତମାନ ମୁଁ ଆମ୍ବୁଲ ପକାଇଦେଲି। ତାକୁ କିଛି ସମୟ ପାଇଁ ଫୁଟିବାକୁ ଦେବା। ପରିବା ଆମର ଭଲ ଭାବେ ସିଝିଗଲାଣି, ଆମ୍ବୁଲ ବି ପୁରା ଫୁଟି ଯାଇଛି। ତାପରେ ୟାକୁ ଗୋଟେ ଅଲଗା ଜାଗାକୁ କାଢ଼ି ଆଣି ଛୁଙ୍କ ଦେଇଦେବା। ତାପରେ ଛୁଙ୍କ ପାଇଁ ଆମେ ଏଥିରେ ତେଲ ଦେବା। ସୋରିଷ ତେଲ ଦିଅନ୍ତୁ କି ରିଫାଇନ୍ ତେଲ ଦିଅନ୍ତୁ, ଯାହା ବି ଆପଣଙ୍କର ଇଚ୍ଛା ସେୟା ଦେଇପାରିବେ। ତେଲ ଆମର ପୁରା ଗରମ ହେଇଯିବ। ତାପରେ ଏଥିରେ ଛୁଙ୍କ ପାଇଁ ସୋରିଷ, ପଞ୍ଚଫୁଟଣ, ଶୁଖିଲା ଲଙ୍କାକୁ ପକାଇଦେବା। ସୋରିଷ ଫୁଟିଗଲା ପରେ ଫୁଟଣ ସବୁ ଭାଜି ହେଇଯିବ। ଲଙ୍କା ଭାଜି ହେଇଗଲା ପରେ ସେଥିରେ ରସୁଣ, ଭୁସୁଙ୍ଗା ପତ୍ର ପକାଇଦେବା। ଆକୁ ଭଲ ଭାବରେ ଭାଜି ନେବା। ମୁଁ ଏଥିରେ ଅଳ୍ପ ଟିକେ କାଶ୍ମୀରୀ ତୀଖା ଲାଲ ପକାଉଛି, କାହିଁକିନା କଲର୍ ବହୁତ ସୁନ୍ଦର ଆସିବ। ଏବେ ଆମର ପରିବାକୁ ସବୁ ଏଥିରେ ଢାଳି ଦେଇ ତାକୁ ଟିକେ ଘୋଡ଼େଇ ଦେବା, ଯେମିତିକି ଛୁଙ୍କର ବାସ୍ନା ସେଇ ଭିତରେ ରହିଥିବ। 2-3 ମିନିଟ୍ ପରେ ଢାଙ୍କୁଣୀ ଖୋଲିଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, କେତେ ବଢ଼ିଆ କଲର୍ ଆସିଛି। ଏକଦମ ଦହି ଖଟା ଭଳିଆ ଦେଖାଯାଉଛି କି ନାହିଁ? ଦହି କଡ଼ି ଯେମିତି ଆମେ କରୁ, ଦହି ବାଇଗଣ, ସେଇ ଟାଇପ୍ର ଦେଖାଯାଉଛି କି ନାହିଁ? ଏଇ ରେସିପିକୁ ଥରେ ଟ୍ରାଏ କରିବେ ଆଉ ତାପରେ ମୋତେ କହିବେ ବିଲକୁଲ ଦହି ବାଇଗଣ ଖଟା ଯେମିତି ଲାଗେ ସେମିତିଆ ଲାଗୁଛି କି ନାହିଁ। ଦେଖନ୍ତୁ, ଏବେ ଆମର ଦହି ବାଇଗଣ ଭଳିଆ ଦେଖାଯାଉଥିବା ଆମର ବାଦାମ ଆମ୍ବୁଲ ଖଟା ରେଡ଼ି ହେଇଗଲା।
ଆକୁ କେହି ବି ଦେଖିଲେ କହିପାରିବେନି ଯେ ଇଏ ବାଦାମରେ ତିଆରି ହେଇଛି ବୋଲି। ଏ ଦେଖନ୍ତୁ, ବାଦାମ ଆମ୍ବୁଲରେ ହେଇଛି ବୋଲି କେହି ବି କହିବେନି। ପୁରା ସେ ଦେଖାଯାଉଛି ଯେମିତିକି ସେ ଦହି ବାଇଗଣ ଖଟା ହେଇଛି। ତେବେ ଆପଣ ଆକୁ ନିଶ୍ଚୟ ଟ୍ରାଏ କରିବେ, ଆକୁ ଭାତ ସହିତ ଖାଇବେ, ବହୁତ ଟେଷ୍ଟି ଲାଗିବ। ତେବେ ମୋତେ କମେଣ୍ଟରେ ଜଣାଇବେ କେମିତି ଲାଗିଲା ମୋର ଏଇ ବାଦାମ ଆଉ ଆମ୍ବୁଲ ଖଟା। ତେବେ ଆଜିର ରେସିପିରେ ଏତିକିରେ ରହିଲି, ପୁଣି ଦେଖାହେବ ନୂଆ ରେସିପି ସହ। ରହିଲି, ନମସ୍କାର, ଜୟ ଜଗନ୍ନାଥ।